ଆଣ୍ଡ ନାଇଟ୍ ଭ୍ୟୁ ସବୁ ବସ୍, ମୋ ବସ୍ ଆଦୌ ହିଁ ଚାଲୁନି। ଆଣ୍ଡ ଏଇ ଦୃଶ୍ୟକୁ ସମସ୍ତେ ଦେଖିବାକୁ ପଳେଇ ଆସନ୍ତି, ବହୁତ ସାରା ଲୋକ। ଆଣ୍ଡ ମୋତେ ଲାଗେ ଯେ ଏଇଟା ଛାତ ଉପରୁ ସମୁଦ୍ର ଦେଖିଲା ଭଳିଆ ସବୁ ଦେଖୁଛନ୍ତି। କ'ଣ କରିବୁ? ମୁଁ ଯାଇଥିଲି ଏଇ ଫ୍ଲାଏଓଭରକୁ। ୟେସ୍, ଆଣ୍ଡ ଏତେ ଜାମ୍, ଏତେ ଜାମ୍। ହଁ। ଫିଲ୍ ଫାଇନାଲି ମୁଁ ଏବେ ରୁମ୍ରେ। ଆଣ୍ଡ ମୁଁ ଗୋଟେ କଥା କହିବି, କାଲିଠୁ ଓଭର ଭିଡ଼। ଆଜି ମାନେ ଆଜି ଡେଟ୍ କେତେ? 31, 31 ତାରିଖ। ଯେଉଁମାନେ ଆକ୍ଚୁଆଲି ବୁଲିବାକୁ ଯାଇଛନ୍ତି, ସେମାନଙ୍କୁ ପଚାରିବେ କେନ୍ତା ଭିଡ଼। ଆଉ ମାନେ ମୋ ବସ୍ ତ ଛାଡ଼, ସେଇଟା ତ ମାନେ ଯେମିତି ଗଭର୍ଣ୍ଣମେଣ୍ଟ ବସ୍, ତ ସେଥିପାଇଁ ସେମାନେ ବି ବନ୍ଦ କରିଦେଲେ, ମାନେ ଖୋଲିଲେନି। ଆଣ୍ଡ ଏଠି ବହୁତ ହିଁ ବହୁତ ହିଁ ଭିଡ଼ ଥିଲା। I କାଣ୍ଟ ବିଲିଭ୍, ମୋ ଜୀବନରେ ଏଇଟା ଫାଷ୍ଟ ଏତେ ଭିଡ଼। ମୁଁ କେବେ ଏତେ ଭିଡ଼ ଦେଖିଥିଲି ନା କିଛି ବି। ଆଣ୍ଡ ଆସିଲା ପରେ ମୁଁ ଥକା। ଆଉ ଗୋଟେ ଜିନିଷ, ମୁଁ ଆମ ରୁମ୍ରେ ଭିଡ଼ିଓ କରିପାରୁନି। କ'ଣ ବି ଭିଡ଼ିଓ କରିପାରୁନି, ନେକ୍ସଟ ଭିଡ଼ିଓରେ କହିବି ନିଶ୍ଚୟ। ବସ୍ ଚାଲୁନଥିଲା। ଆଣ୍ଡ ମାନେ କେହି ଯଦି ଭୁଲ ଆସୁଛନ୍ତି ଭୁବନେଶ୍ୱର ଖଣ୍ଡଗିରି ମେଳା, ତ ମୋତେ ଲାଗୁଛି ଆପଣ ଆକ୍ସିଡେଣ୍ଟ ତ ଯାହା ଯାହା, ସେକେଣ୍ଡଲି ଲୋକମାନଙ୍କ ଭିତରେ ହିଁ ହଜିଯିବେ, ଏତେ ଭିଡ଼। ଆଣ୍ଡ ଆଉ ସେଠି କିଛି ବସ୍ ଏବେ ସନ୍ଧ୍ୟାବେଳୁ ଚାଲୁନଥିଲା, 15-20 ମିନିଟ୍ ପାଇଁ ବନ୍ଦ ଥିଲା। ତ ଏବେ ଚାଲୁଥିବ ମେ ବି ମୁଁ ଆସିଲା ପରେ। ଆଉ ମାନେ କ'ଣ କହିବ ମଣିଷ, ଯାଏ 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 ଏତେ ହାଲିଆ, ଏତେ ହାଲିଆ। ବାସ୍ କିଛି ନାହିଁ, ଚା ଟିକେ ପିଇବି ଆଉ ଶୁଆ ହେବ, କାହିଁକିନା କାଲି ସକାଳୁ ମୋତେ ଘରକୁ ଯିବାର ଅଛି, ଯେଉଁଟାକି ମୁଁ ପ୍ରି ପ୍ଲାନ୍ କହି ନଥିଲି, ବଟ୍ ସଡ଼ନଲି ପ୍ଲାନିଂ। ଆଣ୍ଡ ମୁଁ ଘରକୁ ଯିବାର ଅଛି। କାଲି ପ୍ରପର୍ ଭିଡ଼ିଓ ଆଣିବି, ମୋ ବଦ୍ରିର ଭିଡ଼ିଓ ଆଣିବି। ଆଣ୍ଡ ମୁଁ ଆଜି ଭିଡ଼ିଓରେ ଦେଖେଇଦେବି ମୁଁ ପୁରୀରୁ କ'ଣ ଆଣିଥିଲି, ମୋ ଘରକୁ ପ୍ରେଜେଣ୍ଟେସନ୍ କ'ଣ ଆସିଥିଲା, କ'ଣ ଆସିଥିଲା। ତ ଆଉ ଗୋଟେ ଜିନିଷ, ମୋତେ ଡର ଲାଗେ, ମାନେ ଡର ଲାଗେ ନୁହଁ, ମୋତେ ଖରାପ ଲାଗେ ଭିଡ଼ିଓ କରିବାକୁ। ତାପରେ ମୁଁ ମନେ ମନେ ଭାବେ, ମୁଁ ଯଦି ଡରିବି ନା, ତ କ'ଣ ପାଇଁ ଡରିବି? ଆମେ ଗୋଟେ ଜିନିଷ ଭିଡ଼ିଓ କଲେ କଥା ହେଲା ବେଳକୁ କିଛି ହେଉନି, କୁଆଡ଼େ ଗୋଟେ ବାଟରେ ଗଲାବେଳକୁ ଇଏ ତା ସହିତ କଥା ହେଇଗଲେ କିଛି ହେଉନି, ବଟ୍ ସେଇଟାକୁ କ୍ୟାପଚର୍ କଲେ ଆମକୁ ଲାଜ କ'ଣ ପାଇଁ ଲାଗେ? ମୁଁ ଗୋଟେ ଭାବେ ଆକ୍ଚୁଆଲି, ତାପରେ ଭାବେ, ତାପରେ ପୁଣି ଯେତେବେଳେ ଟ୍ରାଏ କରେ କି ଭିଡ଼ିଓ କରିବି, ସେତେବେଳେ ଇଚ୍ଛା ହୁଏନି। କାହିଁକିନା ସେ ଇଚ୍ଛାଟା ମାନେ ଯେଉଁ ଭିଡ଼ିଓ ମୁଁ ଯେଉଁ ଟାଇମ୍ରେ କରୁଥିଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତ ସେଇ ଟାଇମ୍ରେ ମୋତେ କିଏ ସପୋର୍ଟ ହିଁ କରିନଥିଲେ, ନାଇଁ ତୁ ଭିଡ଼ିଓ କର, ଆମେ ତୋ ପଛରେ ଅଛୁ। କି ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ମୋତେ କୁହାହେଇଥିଲା କି ଡିଲିଟ୍ କରିଦେ, ମୋ ଆଇଡ଼ି ବ୍ଲକ୍ ହେଇଯାଇଥିଲା, ମୋ ଆଇଡ଼ି କଟିଯାଇଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ ବି କରିନଥିଲି। ଆଉ ଏବେ ଅଧା ମାନେ ଡ୍ରେସ୍ ଖୋଲିନି, ହାଲିଆ ହେଇକି ଅଛି। ତ ମୁଁ ଭାବିଲି କି କିଛି ଭିଡ଼ିଓରେ କିଛି ବି ଜଣାଇଦେବି, ଯେଉଁଟାକି କିଛି ତ କିଛି ମାନଙ୍କ କାମରେ ଆସିବ। ମୁଁ ଯାଉଛି ଏବେ ରୁମ୍କୁ, କାହିଁକିନା ବେଶୀ ଲେଟ୍ ହେଇଗଲାଣି ଆଣ୍ଡ ମୋର ବି ଫ୍ରେଶ୍ ହେବାର ଅଛି। ରାତି ଯେତେଟା ବି ହଉ, ଗୋଟେ ଭ୍ଲଗର୍ କାମ ସେ ଡେଲି ଭିଡ଼ିଓ କ୍ୟାପଚର୍ କରିବ।
ମୁଁ ଏତେ ବଡ଼ ବ୍ଲଗର୍ ବି ନୁହଁ, ବଟ୍ ଷ୍ଟିଲ୍ ମୁଁ ଛୋଟ ବଡ଼ ଭିଡ଼ିଓ ଆଣେ ମୋ ଖୁସି ପାଇଁ, ନାଇଁକି କାହାକୁ ଖୁସି କରିବା ପାଇଁ, କାହାକୁ ଦେଖିବା ପାଇଁ। ବଟ୍ ମୁଁ ମୋ ଇଚ୍ଛାରେ କରେ। ଆଉ ସେଇଥିପାଇଁ ମୁଁ ଭାବିଲି କି କ'ଣ ପାଇଁ ଲାଜ, କ'ଣ ପାଇଁ? ଆଉ ଗୋଟେ ଜିନିଷ, ଯଦି ଜୀବନରେ କିଛି କରିବାର ଅଛି ତ ଲାଜ ଛାଡ଼ିବାକୁ ପଡ଼ିବ। ତା ବୋଲି ନୁହଁ ଯେ ଖରାପ ଇଣ୍ଟେନସନାଲି ମୁଁ କହୁଛି କି ଯଦି ବି କିଛି କରିବେ, ନିଜର ଭିତରୁ କର, ମାନେ ନିଜେ କିଛି ଗୋଟେ ପ୍ରି ପ୍ଲାନିଂ କରି କର, ଯେଉଁଟାକି ଫ୍ୟୁଚର୍ ସକ୍ସେସ୍। ଆଉ ମୋ ଭଳିଆ ଲାଜ କଲେ କି ଭିଡ଼ିଓ ଆଗରେ ଆସିଲେ ହେରି କି କ'ଣ କହିବ କି କ'ଣ କରିବ, କାହାକୁ ଗୋଟେ ଅଛନ୍ତି ବୋଲି ଭିଡ଼ିଓ ଆଗରେ ବି ଆଣିପାରୁନି। ତ this is and ମୁଁ କହିଲି ଯିବି, ମୋ ଏକ୍ସପିରିଏନ୍ସ ସିଓର କହିବି। ନେଗେଟିଭ୍ ବାଲା ବହୁତ ଅଛି କାଲି, କାହିଁକିନା କାଲିର ପ୍ଲାନିଂ ଯାହା ଅଛି ନା କିଛି ଖୁସି ଦେଇପାରିବ ନା ମୋତେ ଲାଗୁନି। ବଟ୍ ଆଜି ତ ଏମିତି କିଛି ନାହିଁ। ବଟ୍ ଚାଲ ରୁମ୍କୁ ଯିବା, ମୁଁ ଦେଖିବି ପୁରୀରୁ କ'ଣ ଆଣିଛି। ଏ ଭିଡ଼ିଓ ନହେଲେ ପାର ଭିଡ଼ିଓ, କାହିଁକିନା ଏ ଭିଡ଼ିଓ ଅଛନ୍ତି, ଭିଡ଼ିଓରେ କିଛିଟା ନଜର ରହିଯାଏ ଲୋକଙ୍କର, ତ ସେଥିପାଇଁ ମୁଁ ଭିଡ଼ିଓ କରିବିନି। ନେକ୍ସଟ ଭିଡ଼ିଓରେ ସିଏ ଆଣିବି। ଏ ଭିଡ଼ିଓରେ ଯଦି ହେବ ଆଣିବି ନେକ୍ସଟ ଭିଡ଼ିଓ। ଓକେ, ତ ଚାଲ ଫ୍ରେଶ୍ ହେବା, ମୋ ଆଉ ନାହିଁ ମୋଠି କିଛି। ଓକେ, ତ ଯିବା, ଚେଞ୍ଜ କରିବା, ଫ୍ରେଶ୍ ହେବା, ତାପରେ ଯଦି ହେବ ଭିଡ଼ିଓ, ନହେଲେ ନାହିଁ ରେଷ୍ଟ। ଓକେ, ବଟ୍ ଷ୍ଟିଲ୍ ଯେଉଁମାନେ ଖଣ୍ଡଗିରି ମେଳା ଆସୁଛ, ଖଣ୍ଡଗିରି ମେଳା ଆସନି, ମାନେ ଜନସମୁଦ୍ର। ଓକେ, ଆଉ ଏଇଟା ହେଉଛି ମୋ ଟାଇଟେଲରେ ଦେବାକୁ। ଓକେ,